କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ମିଳିଲା ଜାମିନ। ସୁରତର ସେସନ୍ସ କୋର୍ଟ ରାହୁଲଙ୍କୁ ଏପ୍ରିଲ ୧୩ ପର୍ଯ୍ୟନ୍ତ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ ୧୩ରେ ହେବ। ସୋମବାର ଦିନ ରାହୁଲ ଗାନ୍ଧି ଗୁଜରାଟର ସୁରତସ୍ଥିତ ସେସନ୍ସ କୋର୍ଟରେ ମୋଦୀ ସାଙ୍ଗିଆ ମାନହାନି ମାମଲାରେ ଜିଲ୍ଲା ଅଦାଲତ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ। ଏହି ମାମଲାର ଦଣ୍ଡ ଘୋଷଣା ହେବାର ୧୧ ଦିନ ପରେ ସେ ସେସନ୍ସ କୋର୍ଟରେ ଏହା ବିରୋଧରେ ପିଟିସନ ଦାଖଲ କରିଥିଲେ। ଆଉ ପିଟିସନ ଦାଖଲ ପରେ ସେସନ୍ସ କୋର୍ଟ ତାଙ୍କୁ ଏପ୍ରିଲ ୧୩ ପର୍ଯ୍ୟନ୍ତ ଜାମିନ ଦେଇଛନ୍ତି। ତେବେ ରାହୁଲଙ୍କ ଏଭଳି ଆବେଦନକୁ ବିଜେପି ସମାଲୋଚନା କରିଛି। ରାହୁଲ ସୁରତ ଆସିବା ପୂର୍ବରୁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ତାଙ୍କୁ ଟାର୍ଗେଟ କରିଛନ୍ତି। ରିଜିଜୁ କହିଛନ୍ତି ଯେ ଆବେଦନ କରିବା ଲାଗି ରାହୁଲ ଗାନ୍ଧି ବୋଧହୁଏ ସୁରତ ଯିବେ। ଆବେଦନ ପତ୍ର ଦାଖଲ କରିବା ଲାଗି ଜଣେ ଦୋଷୀ ବ୍ୟକ୍ତିଗତ ଭାବେ ଯିବା ଅନାବଶ୍ୟକ। ସାଧାରଣତଃ କୌଣସି ଦୋଷୀ ବ୍ୟକ୍ତିଗତ ଭାବେ ଯାଆନ୍ତି ନାହିଁ। ଦଳର ନେତା ଓ ସହଯୋଗୀଙ୍କୁ ସାଥିରେ ଧରି ବ୍ୟକ୍ତିଗତ ଭାବେ ଯିବା ଗୋଟିଏ ଡ୍ରାମା ଛଡ଼ା ଅନ୍ୟ କିଛି ନୁହେଁ। ରାହୁଲ ଗାନ୍ଧି ଯାହା କରୁଛନ୍ତି ତାହା ହେଉଛି ଅଦାଲତଙ୍କ ଉପରେ ଚାପ ପକାଇବାକୁ ଉଦ୍ୟମ ଓ ହାସ୍ୟାସ୍ପଦ ପ୍ରଚେଷ୍ଟା ବୋଲି ସେ କହିଛନ୍ତି। ତେବେ ଏଭଳି ଅପଚେଷ୍ଟାରୁ ଦେଶର ସମସ୍ତ ଅଦାଲତ ବଞ୍ଚି ରହିଛନ୍ତି ବୋଲି ରିଜିଜୁ ଅନ୍ୟ ଏକ ଟ୍ୱିଟ୍ କରି ଜଣାଇଛନ୍ତି। ଏହାକୁ ନେଇ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। କୋର୍ଟକୁ କାହିଁକି ଗଲେ ନାହିଁ ବୋଲି ପୂର୍ବରୁ ବିଜେପି ନେତା ପ୍ରଶ୍ନ କରୁଥିଲେ। ଏବେ ରାହୁଲ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବିଜେପି ନେତାଙ୍କୁ କାହିଁକି ବାଧୁଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। Bureau report, Odisha Reporter.